ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ, ଏସ୍ସିବିରେ ଭର୍ତ୍ତି। 10ରୁ ଅଧିକ ଡକାୟତି ଓ ଲୁଟ୍ ମାମଲାରେ ସମ୍ପୃକ୍ତ ଅଭିଯୋଗ। ଶହୀଦନଗର ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ନାଇଟ୍ ଅପରେସନ। ମାଲକାନଗିରି ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। ପାଣି ଛାଡ଼ିବା ପରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ତଥାପି ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏପଟେ ସାରା ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା। 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଦାବି। ସେପଟେ ଢାବାରେ ନାବାଳକଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରତିବାଦରେ ବାଲିଆପାଳ ବନ୍ଦ। କେନ୍ଦୁଝରରେ ହାତୀ ଆତଙ୍କ। ଭାଲୁଘର ଚକ ନୂଆସାହିରେ ଧାନ ଫସଲ ନଷ୍ଟ କଲେ 12 ଟିକିଆ ହାତୀ ପଲ। ସେପଟେ ମୟୂରଭଞ୍ଜ କରଞ୍ଜିଆ ବ୍ଲକରେ ବି ହାତୀ ଉପଦ୍ରବ। ଏବଂ ଆଜି ଫ୍ଲୋରିଡାରେ ଫଟାଫଟ କ୍ରିକେଟ। ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ଟି-20 ମୁକାବିଲା। ରାତି 8ଟାରେ ଖେଳାଯିବ ପ୍ରଥମ ମ୍ୟାଚ୍।